ମୁହଁରେ ବୋଳି ପାଉନି। ଚାନ୍ଦିନୀ, ହାତଟାକୁ ଉପରକୁ ଟେକିକି ଶୋ।
କାହିଁ ତାକୁ ଡାକୁଛୁ?
ସେମିତି ଉପରକୁ ଟେକିଦେଲେ। ବାବାଙ୍କ ଠାରୁ ଗୋଟେ ତକିଆ ଆଣି ତାକୁ ଦେଇଦେଲୁ। ଦେଖିଲା ସେ ପୁରା ତା ବୋଧେ ଏକ୍ସପାୟରି ଡେଟ୍ ବୋଧେ ପଳେଇଲାଣି। ସେ ସବୁ ଅଳନ୍ଧୁ ମଳନ୍ଧୁ। ଚାନ୍ଦିନୀ କହିଲା, ନାଇଁ ଥାଉ, ଚାଇନା ମେହେନ୍ଦି।
ଗୋଟେ ଡିଜାଇନ୍ ହେଇଗଲା।
ଯେତେ କଲେ ମୋ କାଣି ଆଙ୍ଗୁଠିଟା ଏମିତି ରହୁଛି। ଅଫିସ୍ ସାର୍ଙ୍କୁ ନ କହୁ କହୁ କାଣି ଆଙ୍ଗୁଠିଟା, ସାର୍ କହିବେ, ତୋର କ'ଣ ଆଙ୍ଗୁଠି ଛୋଟବେଳୁ କିଏ ହାଣି ଦେଇଥିଲେ? ମୁଁ କହିଲି, ନା ସାର୍। ନା, ସବୁବେଳେ କେମ୍ପା କରୁଛୁ ହାତକୁ।
ସେ ଜାଣି ଶୁଣି କରି କରିକିନି ସେ ବଙ୍କା ହେଇଗଲାଣି।
ସେ କେମିତି ଅଭ୍ୟାସ ହେଇଯାଇଛି ଆଉ। ମାନେ ଏମିତି ଗଣ୍ଠିଟା ପୁରା ଏମିତି ଉପରକୁ ଟେକି ରହିବ। ସ୍ୱପ୍ନାର ମମି ଅନେଇଲ, ତା ଯେଉଁ ଗୋଡ଼ର ବିଶି ଆଙ୍ଗୁଠି ତାର ଦୁଇଟା ଗୋଡ଼ର ବଡ଼। ମୁଁ କହିଲି, ହଁ, ତୁ ଭଲ ସବୁ ଲକ୍ଷ୍ମୀମନ୍ତଟା।
ଓହୋ।
କହୁଛି, ଲକ୍ଷ୍ମୀମନ୍ତ ମୋ ଗୋଡ଼କୁ ହାଡ଼ି ଭଳିଆ ଦେଖାଯାଉଛି। ମୁଁ କହିଲି ଆଉ। ଓ ଗରମ।
11:20।
11:40 ବେଳକୁ ସରିଯାଇଥିବ।
ସଇଲା ଗୋଟେ ହାତ।
ଅନେଇଲ ତାକୁ ଟିକେ।
ଗୋଟେ ହାତ ସଇଲା।
ତାକୁ ଟିକେ ଅନେଇଥା।
ଝାଳ କେମିତି ହାତଟା ପଛ। ତାଙ୍କର ଆଜି କ'ଣ ଶୋଇନାହାନ୍ତି ନା କଣ?
କଣ?
ଗୁରୁ ଘର।
ହଁ।
ହେଇବା ପାଟି ଶୁଭାଯାଉଛି।
କବିତା।
ହୁଁ, ଲିପି ଅପା ପାଟି ଶୁଭାଯାଉଛି। ବଙ୍କା ହେଇଗଲା।
ଟିକେ ଛୋଟିଆ ଛୋଟିଆ ଗୋଲାପି ଗୋଲାପି ବୋଧେ ଏତେ ଖଣ୍ଡେ ବାହାରିଛନ୍ତି। ଯେଉଁଟା ସେଟା ଗୋଟେ ବଡ଼ ମୂଷା ଆଉ ସେ ଛୁଆ ଛୁଆ କେତେ ବାହାରିଲେ। ତାକୁ ସାର୍ ଫୋପାଡ଼ିକି ଆସିଲା। ସାର୍ ଫୋପାଡ଼ି ଦେଲେ। ମୋତେ ଟିକେ ସେ ନେଲୁ ସିପନ ହେଇ ପରଦିନ ଠିକ୍ ଠିକ୍ ଏତିକି ବେଳେ ଶୋଇବୁ ପାଠ ପାଠ ପଢ଼ିକି।
ଏ ଲାଇନ୍ କୁଆଡ଼େ ଗଲା?
ଲାଇନ୍ ନାଇଁ ତାର କାଲି ଗଣେଶ ପୂଜା, ସେଇଠି ସଜ ହବନି, ରାତିରେ ଯାଇଛି ମେହେନ୍ଦି ଲଗେଇବାକୁ।
ଆଉ ଟିକେ ଯଦି ସରୁ କଟା ହେଇଥାନ୍ତା।
ଭଲ ହେଇଥାନ୍ତା। ମମି, ତମର ବ୍ଲଡ଼ ଗ୍ରୁପ୍ କ'ଣ?
ମୁଁ ଜାଣିନି।
କହିଲେ ଓ କ'ଣ ଟିକେ ଓ ପଜିଟିଭ୍ ନା ନେଗେଟିଭ୍, ସେ ବ୍ଲଡ଼ ମିଳିବା ବହୁତ କଷ୍ଟ। ଆମ ଟ୍ୟୁସନ୍ରେ ଲିପିର ହେଉଛି ସେଇଟା। ସାର୍ କହିଲେ ଏଥର ବ୍ଲଡ଼ ଯେଉଁଠି ଦିଆହେବ ଦେଇଦେବୁ, କିନ୍ତୁ ତୁ ନେଲା ବେଳକୁ କିଛି ନଥିବ। ସାର୍, ମୁଁ ବଞ୍ଚିବି କେମିତି? ନା, ଆଗେ ପୁଣ୍ୟ କର, ତାପରେ ବଞ୍ଚିବୁ କେମିତି ଭଗବାନ ଦେଖିବେ ନା।
ସଇଲା ନା କରିବୁ?
ନା।
ଦେଖା ଦି ହାତ।
ତ ନିଦ ବି ମାଇଲାଣି, ଶୋଇବି।
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଟାଇମ୍ ଆସି 11:30 ବାଜିଗଲାଣି। ସକାଳୁ ମୋତେ ଏପର୍ଯ୍ୟନ୍ତ ବସିବା ପାଇଁ ବି ଟାଇମ୍। ତ ମୋ ତରଫରୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ଯେତିକି ଠାକୁରଙ୍କ ପାଖରେ ପ୍ରାର୍ଥନା ମୋର, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତ ସୁସ୍ଥ ରୁହନ୍ତୁ। ତ ଟାଇମ୍ ତ ଆସି 11:30 ହେଲାଣି। ସକାଳ ରୋଷେଇ ପିଠା ଆଉ ସକାଳୁ ଡାଲମା ହେଇଥିଲା। ଛୁଆ ସବୁ ଖାଇକି ସ୍କୁଲ ଯାଇଛନ୍ତି, ପୁଅ ବି ସ୍କୁଲ ଯାଇଛି, ସାର୍ ବି ଦୋକାନକୁ ଯାଇସାରିଲେଣି। ଆଜି ଦୋକାନରେ ପୂଜା, ଆଜି ଦୋକାନ ପୂଜା ହେଉଛି। ତ ଏମିତି ସକାଳୁ କାମ କରି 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 ଇଆଡ଼େ ବୁଧେଇ ଓଷା, ଓଷା ପାଖକୁ ଯା, ସିଆଡ଼େ ହଳଦୀ ହରିକା ଦେଖନ୍ତୁ, ହାତ ହଳଦିଆ ପଡ଼ିଛି। ତ ହଳଦୀ ହରିକା ବଟା ବଟି କରି ସବୁ ଠାକୁରଙ୍କ ପାଖରେ ଯାଇ ଥୁଆଥୁଇ କଲି, ଭୋଗ ସବୁ ଥୁଆଥୁଇ କଲି। ଏମିତି ସକାଳୁ ହଜାର କାମ ସରିଲାଣି। ଘର ପୂଜା ସବୁ ସରିଯାଇଛି ଆଉ ଘରେ ବି ମୁଁ ଠାକୁରଙ୍କୁ ପୂଜା କରୁଛି। ତ ଦେଖନ୍ତୁ, ଏ ଛୁଆଙ୍କ ବହି ସବୁ ଥୁଆ ହେଇଛି ଏକରରେ। ମୋର ଗୋଟେ କୁନି ଗଣେଶ ମୂର୍ତ୍ତି ଅଛନ୍ତି, ତ ମୁଁ ତାଙ୍କୁ ଘରେ ରଖି ପୂଜା କରିଛି ଆଜି ଏମିତି। ଆଉ ସଫା ହେଇନି, ଦେଖନ୍ତୁ, ଗହମ ଶୁଖା ହେଇଛି, ଗହମ ଶୁଖେଇ ଦେଇଛି ଖରାରେ। ତ ଏତିକି ଆଉ ଥୁଆ ହେଇଛି, ସଫା ହେବ, ଯାଉଛି ସଫା କରିବି। ଡାଲମା ହେଇଯାଇଛି। ଛୁଆ ସବୁ ତ ତାଙ୍କ ଟ୍ୟୁସନରେ ସ୍କୁଲରେ ସବୁ ଫିଷ୍ଟ ଅଛି, ସିଆଡ଼େ ଖାଇବେ। ଯଦି ବି ସ୍କୁଲରେ ନ ଖାଇଲେ କି ଟ୍ୟୁସନ୍ ନ ଗଲେ, ତ ଦୋକାନରେ ବି ଭୋଜି ହେଉଛି, ସେ ମୁଁ ପଠେଇ ଦେଇଛି, ମୁଁ କହିଦେଇଛି ଯେ ଯାଇ ଦୋକାନରେ ଖାଇଦେଇ ପଳେଇ ଆସିବ। ତ ଆମ ଦୋକାନରେ ଫିଷ୍ଟ ଆଜି ହେଉଛି। ଛୁଆଙ୍କୁ ମୁଁ କହିଦେଇଛି, ମୁଁ କହିଲି ସିଆଡ଼ୁ ଖାଇଦେଇକି ପଳେଇ ଆସିବ ଦୋକାନରେ। ତ ଏମିତି ବାପାଙ୍କ ପାଇଁ ଖାଲି ଭାତ ହେବ, ମୁଁ ତ ମୋର ଭାତ ଖାଇବାରେ ଆଜି ଓଷା, ଭାତ ଖାଇବାର ନାହିଁ, ତ ମୁଁ ପିଠା ଖାଇବି।
ଆଉ ବାପାକୁ ପଚାରିବି, ବାପା ଯଦି ଭାତ ଖାଇବେ ତ ପ୍ରେସରରେ ଅଳ୍ପ ଅରୁଆ ବସେଇଦେବି, ନହେଲେ ସେ ବି ପିଠା ଖାଇଦେବେ। ଆଉ ଏମିତି ଆଉ ଯାଉଛି ଆଗେ ସଫା କରିଦେବି। ସଫା କରି ଖରା ହେଇଛି ନା, ଶୁଖିଯିବ। ଆଉ ତାପରେ ଆସିଲେ ମୁଁ ଆପଣଙ୍କ ସହିତ କଥା ହେବି। କେତେ ଜୋର ଖରା, ମୁଁ କେମିତି ସଫା କରିବି ଭାବୁଛି, କ'ଣ କରିବି? ସଫା ତ ନ କଲେ ପୁଣି ଖରା ହେଇଛି ନା ଶୁଖିଯିବ, ନହେଲେ ଶୁଖିବନି। ତ କାଲି ଆଖି ବି ପଡ଼ୁଛି। କାଲି ରାତିରେ ବହୁତ ରାତିରେ ଶୁଆ ହେଲା, ତଥାପି 12ଟା 12:30 ହେଇଯିବ। ରାତିରେ କରେଣ୍ଟ ନଥିଲା। ତାପରେ ଝିଅ ହେରିକା ମେହେନ୍ଦି, ଦୁଇ ଝିଅଙ୍କୁ ମେହେନ୍ଦି ହେରିକା ଲଗେଇଦେଲି। ଏମିତି କରୁ କରୁ ରାତି 12:30 1 ପାଖାପାଖି ହେଇଗଲା। ଏମିତି ଶୋଇଲା ବେଳକୁ ଆଖି ବି ଜୋର ପଡ଼ିଲାଣି, ଆଖି ବି ଜୋର ପଡ଼ିଲାଣି। ତ କେମିତି ସଫା କରିବି ଭାବୁଛି। ସଫା ତ ନ କଲେ ବି ହେବନି, କୁଣ୍ଡେ ଥୁଆ ହେଇଛି, କାଲିକି ଥୋଇଲେ ବହୁତ ହେଇଯିବ। ତ ଯାହା ହଉ ସଫା ତ କରିବି ପଡ଼ିଛି। ସବୁ ଝିଅ, ଦୁଇ ଝିଅଙ୍କର, ପୁଅର, ସାର୍ଙ୍କର, ବାପାଙ୍କର, ମୋର, ସମସ୍ତଙ୍କର ଲୁଗାପଟା ସବୁ ପଡ଼ିଛି। ତାକେ ସଫା କରିଦେବା, ତାପରେ ମୁଁ କଥା ହେଉଛି ଆପଣଙ୍କ ସହିତ। ସଫା ସବୁ ସରିଗଲା। ଖରା ଜୋରସୋର ହେଇଛି। ଭାବୁଥିଲି 4ଟା ବେଳକୁ ସଫା କରିଦେବା ପାଇଁ, କିନ୍ତୁ ତାପରେ ଭାବିଲି ଯେ 4ଟା ବେଳକୁ ସଫା କଲେ ଇଆଡ଼େ ସବୁ କାମ ପୁଣି ଡେରି ହେଇଯିବ, କାରଣ କୁଣ୍ଡେ ଲୁଗାପଟା ଆସିଗଲାଣି ସମସ୍ତଙ୍କର। ତ ସକାଳୁ ଗାଈ ପିଆ, ଯେଉଁ 4ଟା ବେଳକୁ ଗାଈ ପିଆ ହେବ, ଘରଦ୍ୱାର ଓଳା ହେବ, ଚୁଲି ଲିପା ହେବ, ତ ସନ୍ଧ୍ୟାବେଳ ପାଇଁ ଟିଫିନ୍ ବି ତିଆରି ହେବ। ତ ଏମିତି କରୁ କରୁ ସବୁ କାମ ଡେରି ହେଇଯିବ ମୁଁ ଭାବିଲି। ମୁଁ କହିଲି ଯେତେ କଷ୍ଟ ହେବ ପଛେ ଅବିକା ମୁଁ କରିଦେବି। ଖରା ମାନେ ଏତେ ଜୋର ଖରା ହେଇଛି, ବିଶ୍ୱାସ କରିବେନି, ପାଦ ତଳେ ରଖିଲା ବେଳକୁ ନା ସବୁ ମାନେ ତାତି ଯାଉଛି ପୁରା, ଫୋଟକା ମିତିଆ ଯେମିତି ଲାଗୁଛି ହେଇଯିବ କି। ତଥାପି ତ କଷ୍ଟ, ଶାଶୁଘରକୁ ଯେହେତୁ ଆଇଛେ ବୋହୂ ହେଇକିନି, ତ ନିଜର କର୍ମ କରିବା ପାଇଁ ପଡ଼ିବ, ସେଥିରେ କିଛି ଭାବିବାର ନାହିଁ। ତେବେ ଏମିତି ଯାଉଛି ବାପାଙ୍କ ପାଇଁ ଦୁଇଟା ଭାତ ବସେଇଦେବି। ତ ଛୁଆ ସବୁ ଯିବେ ଦୋକାନକୁ, ବାପାଙ୍କ ପାଇଁ ଦୁଇଟା ଭାତ ବସେଇଦେବି, ଆଉ ଗୋଟେ ଟମାଟୋ କାଟି ତାଙ୍କର ପାଇଁ କେବଳ ଖଟା କରିଦେବି, ଆଉ ପାମ୍ପଡ଼ ଦୁଇଟା ଛାଣିଦେବି ଭାବୁଛି। ଯାଉଛି କରିଦେବି, ଭାବୁନି, ଯାଉଛି କରିଦେବି। ତ ଭାବିଲା ବେଳକୁ ନା ହଁ ଯିବି କରିବି, ହଁ ଯିବି କରିବି, ଏମିତି ଭାବିଲା ବେଳକୁ ଆଉ ଇଚ୍ଛା ହେଇ ହେବନି କରିବା ପାଇଁ। ଯାହା କରିବ ତ ଫଟାଫଟ ଫଟାଫଟ କରିଦେବ। ମୋ ଭାବିବାରେ ଏଇଟା ଇଏ, ଯାହା ମନକୁ ଆସିବ ନା ଫଟାଫଟ କରିଦେବ। ଯିବା କରିଦେବା ରୋଷେଇ। ରୋଷେଇ ସାରିକିନି ମୁଁ ଆପଣଙ୍କ ସହିତ କଥା ହେଉଛି।
ଖାଇବା ରେଡ଼ି ହେଇସାରିଲାଣି, ବାପାଙ୍କ ପାଇଁ ବଢ଼ା ହେଇଛି। ଆଉ ବାପାଙ୍କ ଭାତ ମୁଁ ଚକଟି ଦେଇଛି। ସେ ଉଷୁନା ହେଉ କି ଅରୁଆ ହେଉ, ସବୁଦିନ ଭାତ ପୁରା ଚକଟା ହେଇକି ହୁଏ, କାରଣ ସେ ଦାନ୍ତ ତାଙ୍କର ଆଉ ନାହିଁ ନା, ଚୋବେଇ ତ ପାରନ୍ତିନି। ମୁଁ ଚକଟିକି ଦେଇଦିଏ। ତ ଖଟା, ଡାଲମା ଆଉ ପାମ୍ପଡ଼, ଭାତ ତ ମୁଁ ଖାଇବାକୁ ଦେଇଦିଏ ବାପାଙ୍କୁ। 1:30 ଟାଇମ୍ ଆସିଗଲାଣି, ଡେରି ହେଇଗଲାଣି।
ଯାଉଛୁ।
ତ ଏଇ ଡ୍ରେସ୍ଟା ଦୁଇ ଜଣଙ୍କର ହେଇଛି। କୁଆଡ଼େ ଚାଲିଲ?
ଭୋଜି ଖାଇବାକୁ।
କେଉଁଠି?
ଗଣେଶ ପୂଜା ଭୋଜି।
କେଉଁଠି?
ବାଟ ସାରା ଯିବୁ, ଯୋଉଠି ଭେଟ ହେବେ, ଯିଏ ଡାକିବେ ଯଦି ଆମେ ପଳେଇବୁ ଖାଇବାକୁ ଆଉ।
ନା ମାମୁଁ ଦୋକାନକୁ ଯାଉଛ?
ହଁ, ମୋ ସେଇ ଏକା କଥା।
ଦେଖନ୍ତୁ, ଚାଲିଲେ ଦି ହିରୋଇନ୍। ମୋ ପାଇଁ ଆଣିବ।
ଆଉ ଗୋଟେ କଣ କହୁଥିଲି ଆଣିବା ପାଇଁ।
ଏ ମୋ ପାଇଁ ଆଣିବ ଟିଫିନ୍। କାଲି ଟିଫିନ୍ ଦେଇଛି। ହେଲା।
ଆମେ ଏତେ ଶୀଘ୍ର ଆଣିଥାନ୍ତୁ।
କାଲି ଟିଫିନ୍ ଦେଇଛି, ଟିଫିନ୍ ଉପରେ।
ଆମେ ଖାଇବନି, ନା, ଆମେ ଖାଇଲେ ଯଦି ପଳେଇ।
ଏ ହାଫ୍ ସୁଜ୍ ଏଠି କାହିଁ ଥୋଇଲୁ? ବର୍ଷା ହବ ଆଜ୍ଞା, ଓଦା ହବ। ଝିଅ, ଥୋଇଦେ ନେଇକିନି।
ଟିକେ ଉପରକୁ ଥୋଇଦିଅ। ଆ ଶୀଘ୍ର।
ମୋ ପାଇଁ ଆଣିବ, ଏକୁଟିଆ ଖାଇବନି।
ଆମେ ପଳେଇଲେ।
ବେସନ ତରକାରୀ ଆଣିବ।
ବେସନ କଣ ହେଇଛି?
ହଁ।
ହେଇଛି ଯଦି ଆଣିବା।
Bye bye bye.
Bye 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 bye. ମୋ ହାତ ଦେଖ।
ତ ଚାଲିଲେ ଭୋଜି ଖାଇବାକୁ। ବର୍ଷା ପୁରା ଜୋର ଆସିଲାଣି। ଜାଳ ହେରିକା ଦେଖନ୍ତୁ, ସବୁ ଜାଳ ହେରିକା ପଡ଼ିଛି। ଯାଉଛି ଥୁଆଥୁଇ କରିବି। ବାପାଙ୍କୁ ସେପଟ ଘରେ ଖାଇବାକୁ ଦେଇଦେଇଛି। ଚୁଲି ଫୁଲି ସବୁ ପଡ଼ିଛି ସେମିତି। ଯାଉଛି ଆଗେ ଘୋରା ଘୋରି କରିଦେବି, ତାପରେ ମୋର ପିଠା କରିବି ଦୁଇଟା, ଖାଇବେ।